ମୁଁ ଅନୁଭବ କଲି ଜଣେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଇମୋସନାଲି ଯେ ମୁଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି ଏବଂ ସେ ଚିଠିର କପି ସବୁ CWC ମେମ୍ବରକୁ ମଧ୍ୟ ମୁଁ ଦେଇଛି ଏବଂ AICC ଅଧ୍ୟକ୍ଷଙ୍କୁ ଦେଇଛି ଯେ ୟା ଉପରେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରାଯାଉ। ଯଦି ୟାକୁ ଗୁରୁତ୍ୱର ସହ ନିଅନ୍ତି, ଯଦି ଇଗ୍ନୋର କରିବେ, ଯଦି ଆଲୋଚନା ନ କରିବେ, ତାହେଲେ କଂଗ୍ରେସକୁ ରିଭାଇଭ୍ କରିବା ବହୁତ ଡିଫିକଲ୍ଟ ହେଇଯିବ।
ତ ନୂଆପଡ଼ା ନିର୍ବାଚନରେ କିନ୍ତୁ ଆପଣଙ୍କର ସମ୍ପୃକ୍ତି ସେମିତି ଦେଖିବାକୁ ମିଳିଲା ନାହିଁ। ଆପଣଙ୍କୁ ଡକାଯାଇ ନଥିଲା ନା ଆପଣ ଗଲେ ନାହିଁ ନା କ'ଣ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ଗୋଟେ ରେଷ୍ଟ୍ରିକ୍ସନ୍ ଲଗା ହେଇଥିଲା ଯେ ଯିଏ ନିର୍ବାଚନ ପ୍ରଚାରରେ ଯିବ ସିଏ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଯିଏ ସୁଜିତ ପାଢ଼ୀ ଅଛନ୍ତି ତାଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେବେ। ସେ ଆପ୍ଲିକେସନ୍ ସେ ପଠାଇବେ PCC ପ୍ରେସିଡେଣ୍ଟଙ୍କ ପାଖକୁ। ଯଦି PCC president ଚାହିଁବେ ତାହେଲେ ସେ ଯିବେ। ତେଣୁ ଏଇଟା ପ୍ରଥମ ଥର ହିଷ୍ଟ୍ରିରେ କଂଗ୍ରେସ ପ୍ରଚାର କମିଟିରେ ଏଇଟା ବ୍ୟବସ୍ଥା କରାହେଲା ଏବଂ ଯେହେତୁ ପ୍ରଚାର କମିଟିରେ ଆମକୁ ରଖିନଥିଲେ ଏବଂ ଏ ରେଷ୍ଟ୍ରିକ୍ସନ୍ ଲାଗିଥିଲା ଏବଂ ପ୍ରଥମ ଦିନ କି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରିଥିଲେ ନୂଆପଡ଼ାରେ ଯେ MLA ମାନେ ଆସିଛନ୍ତି, ଗୋଟିଏ ମାତ୍ର ମହିଳା ବିଧାୟିକା କାହିଁକି ତାଙ୍କୁ ନାଁ ରଖା ହେଇନାହିଁ? ଏବଂ ସେଠି ସେ ରିଫ୍ଲେକ୍ଟ କରିଥିଲେ ଯେ ଯେହେତୁ କଟକରେ ଦଙ୍ଗା ହେଇଛି, ଏଠି ଆସିଲେ କାଳେ ହିନ୍ଦୁ ଭୋଟ ପୋଲାରାଇଜେସନ୍ ହେଇଯିବ ବୋଲି ସେ ଯାହା ତାଙ୍କ ବକ୍ତବ୍ୟ ରଖିଥିଲେ। ତେଣୁ ନ୍ୟାଚୁରାଲି ସେ ଚାହୁଁନଥିଲେ ଯିବା ପାଇଁ, ତ ପ୍ରଚାର ଆମେ ଦୂରେଇ।